ଆଜି ସୋମପୁର ବିଦ୍ୟାଳୟର 27ତମ ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲି। ଏ ଅଞ୍ଚଳର ବିକାଶରେ ସୋମପୁର ବିଦ୍ୟାଳୟର ଗୋଟେ ପ୍ରମୁଖ ଭୂମିକା ରହିଛି। ଏଠୁ ବଡ଼ ବଡ଼ ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର ମାନେ ଏଇ ସ୍କୁଲରୁ ବାହାରିଛନ୍ତି ଏବଂ ଆଜି ବାର୍ଷିକ ଉତ୍ସବରେ ସମସ୍ତଙ୍କର ଦାବି ଥିଲା ଯେ ସ୍କୁଲକୁ କିଭଳି ଭାବରେ ଆହୁରି ଶ୍ରେଣୀଗୃହର ଆବଶ୍ୟକତା ରହିଛି, ଡେଭଲପମେଣ୍ଟ ପାଇଁ ସମସ୍ତେ ଅନୁରୋଧ କରିଥିଲେ ଏବଂ ବିଧାୟକ ହିସାବରେ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ସ୍କୁଲର ଡେଭଲପମେଣ୍ଟ ପାଇଁ ଯାହା ଆବଶ୍ୟକତା ରହିଛି ତାକୁ କରାଯିବ। ଏବଂ ଆଜି ଗୋଟେ ମନୋରମ ପରିବେଶ ଭିତରେ ସ୍କୁଲର ବାର୍ଷିକ ଉତ୍ସବ ସହ ଛୋଟ ଛୋଟ ପିଲାମାନେ କଲଚରାଲ ପ୍ରୋଗ୍ରାମ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ବିଭାଗରେ ଯେଉଁମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯାଇଛି। ତେଣୁ ମୁଁ ଆଶା କରିବି ଏ ସ୍କୁଲ ଯେଉଁଭଳି ଭାବରେ ଏ ଅଞ୍ଚଳର ଗୋଟେ ପ୍ରଦୀପ ସଦୃଶ ଜ୍ଞାନ ପରିବେଷଣ କରିଆସିଛି, ସ୍କୁଲ ଆହୁରି ଉନ୍ନତ ହେଉ ଏବଂ ସ୍କୁଲ ଯେଉଁଭଳି ଭାବରେ ପିଲାମାନଙ୍କୁ ଉପରକୁ ଉଠିବା ପାଇଁ ସୁଯୋଗ ଦେଇଛି, ଏମିତି ଅନେକ ବହୁତ ପିଲା ଏ ସ୍କୁଲରୁ ଆହୁରି ବାହାରିକି ଓଡ଼ିଶାକୁ, ଚାନ୍ଦବାଲିକୁ ଦିଗ୍ଦର୍ଶନ ଦିଅନ୍ତୁ।
ଉତ୍ସବଟି ଅନୁଷ୍ଠିତ ହେଇଛି। ଏହା 27ତମ ବାର୍ଷିକ ଉତ୍ସବ। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଡ଼କ୍ଟର ବ୍ୟାମକେଶ ରାୟ ମହୋଦୟ। ଆଉ ଏହା ଆମର ଯେ ପିଲାମାନଙ୍କୁ ଉପଦେଶ ଦିଏ, ପିଲାମାନେ ଚାପମୁକ୍ତ ହେଇକି ଯେକୌଣସି ଗୋଟିଏ ଲକ୍ଷ୍ୟ ରଖିକି ଜୀବନରେ ଆଗକୁ ବଢ଼ନ୍ତୁ। ଆଉ ଯାହା ଏଇ ସ୍କୁଲରେ କିଛି ପ୍ରୋବ୍ଲେମ୍ ଅଛି, ଆମ ମାନ୍ୟବର ବିଧାୟକ ସବୁବେଳେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏହା ନିଶ୍ଚୟ ସେ ରଖିବେ। ଆଉ ମୁଁ ମଧ୍ୟ ମୋର NS ତରଫରୁ ଯାହା ବି କିଛି ସହାନୁଭୂତି ସ୍କୁଲ ପ୍ରତି ଥିବ, ମୁଁ ନିଶ୍ଚୟ ତାହା ପୂରଣ କରିବି।